ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଜାଣିଥିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ମଧ୍ୟ। ତ ଆଜି ମଙ୍ଗଳବାର, ଆଉ ବାପା ଘରୁ ତ ଆମେ ବିଦାୟ ନେଇସାରିଲୁଣି, କାହିଁକିନା ସୋମବାର ଥିଲା, ପିଲାମାନଙ୍କର ସ୍କୁଲ ଥିଲା, ଟ୍ୟୁସନ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ସୋମବାର ବ୍ଲଗ୍ ଦେଇପାରିନି। ଆଉ ଘରୁ ଆସିକି ବ୍ୟସ୍ତତାରେ ସ୍କୁଲ ଯାଇକି ସେଠି ଆସିକି ଘରେ ବି ବହୁତ ସାରା କାମ ପେଣ୍ଡିଂ ଥିଲା, ତ ସେଥିପାଇଁ ବ୍ଲଗ୍ ଦେଇପାରିନି। ଆଜି ମଙ୍ଗଳବାର ଟିକେ ଫ୍ରି ହେଲି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଭାବିଲି। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆପଣମାନେ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ତ ଆଜି ଗରମ କେତେ ମାତ୍ରାରେ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସ୍କୁଲରୁ ତ 11:30ରୁ ଆସିକି ରୋଷେଇ କରିଲା ବେଳକୁ ବହୁତ। ଆଜିର ଦିନ କେମିତି ଯାଉଛି ଆଉ କ'ଣ କରାହେଉଛି ଆଉ ଆପଣଙ୍କୁ ଦେଖେଇବି, କ'ଣ ରୋଷେଇ ବି ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଭାତ ମୁଁ ରୋଷେଇ କରିସାରିଲିନି, ଭାତ ଏପଟେ ବସିଛି। ଆଉ ଭାତ ଛୁଆକୁ ଭାତ ବାଢ଼ିକି ମଧ୍ୟ ଦେଉଛି, ଆଉ ଭାତ ଏଥିରେ ଦେଇଦେଇଛି। ଆଉ ଦେଶୀ କୁକୁଡ଼ାର ଅଣ୍ଡାର ତରକାରୀ ବନେଇଛି। ଦେଖନ୍ତୁ, ଆମ ଘରେ କୁକୁଡ଼ା ବହୁତ ସାରା ଥିଲା, ତ ସେଇ କୁକୁଡ଼ାର ଅଣ୍ଡାର ତାର ଝୋଳ ବନେଇଛି। ଆଜି ଛୁଆର ତାର ଫରମାଇଶ ଥିଲା ଯେ ମାମା, ଆଜି ମୁଁ ଅଣ୍ଡା ତରକାରୀ ଭାତ ଖାଇବି। ତ ଆଜି ଦେଶୀ କୁକୁଡ଼ାର ତରକାରୀ ମୁଁ ବନେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଆମ ଘରେ ଦେଶୀ କୁକୁଡ଼ା ଆଳୁ କୁକୁଡ଼ା ଝୋଳର ତରକାରୀ ଆପଣମାନେ ଖାଇବେ। ତ ପ୍ରସ୍ତୁତ ହେଇଗଲା ଏବେ ଦେଶୀ କୁକୁଡ଼ା ଝୋଳ ଅଣ୍ଡାର ତରକାରୀ, ଦେଖନ୍ତୁ। ଆଉ ପିଆଜ ଟିକେ ସେ ଖାଇବ, ଆଉ ଶାଗ ବି ହେଇଛି, କିନ୍ତୁ ସେ ଶାଗ ଖାଇବ ନାହିଁ। ଖାଲି ପିଆଜ ଆଉ କାକୁଡ଼ି ଲେମ୍ବୁରେ ସେ ଖାଇଦେବ ଭାତ। ତାକୁ ମୁଁ ଆଗେ ପ୍ରଥମେ ଦେଇଦେବି, ଆଉ ତାପରେ ଆଉ ସମସ୍ତେ ଖାଇବେ। ତ ଦେଖନ୍ତୁ, ତାର ଭାତ ଥାଳି ଏବେ ରେଡ଼ି ହେଇଗଲା। ଆଉ ଆମ୍ବ ବି ଅଛି, କିନ୍ତୁ ଆମ୍ବ ସେ ନେବନି, ଆଉ ଖାଲି ଅଣ୍ଡା ତରକାରୀ ଭାତ ସେ ଖାଇଦେବ। ତ ଚାଲନ୍ତୁ, ଏବେ ସେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ସେ କେଉଁଠି ଭାତ ଖାଇବ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଗରମ ଭାତ ସହିତ ଅଣ୍ଡା ତରକାରୀ, ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଆମ ଛୁଆ ସହିତ ଭାତ ଖାଇବେ। ତ ଚାଲନ୍ତୁ, ଛୁଆ କ'ଣ କରୁଛି ଦେଖିବା, ଆଉ ସେ ଭାତ ଖାଇବ ଏବେ। ତ ଚାଲନ୍ତୁ। ସେ ନବାବ ପରି ପୁରା ମୋବାଇଲ ଟିଭି ଦେଖୁଛି, ଆଉ ସେଇଠି ଭାତ ମଧ୍ୟ ସେ ଖାଇବ। ତାର ଛୋଟ ଡାଇନିଂ ଟେବୁଲ୍ ଦେଖନ୍ତୁ, ସେ ଏଇ ଚେୟାରରେ ବସିବ ଆଉ ସେଇ ଚେୟାରରେ ଭାତ ରଖିକି ସେ ମଧ୍ୟ ଖାଇବ। ତାର ଏତିକିରେ ଭାତ ସେ ଆରାମସେ ଖାଇ ନେବ। ଆଉ ପାଣି ବୋତଲଟା ଆଣିନି ମୁଁ, ଆହୁରି ପାଣି ବୋତଲଟା ଆଣିବି। ହେଇଯିବ ତ ତାର ସେମିତି ହିଁ ସେ ଖାଇବ ଭାତ ଆଉ ଅଣ୍ଡା ଝୋଳ ଭାତ। ଏପଟେ ଟିଭି ମଧ୍ୟ ଦେଖିବ ଆଉ ଏପଟେ ସେ ଖାଇବ। ଆଉ ତାପରେ ଆଉ ଗରମ ଗରମ ଅଣ୍ଡା ତରକାରୀ ଆଉ ଭାତ। ତ ଚାଲନ୍ତୁ, ସେ ଖାଇନେଉ, ତାପରେ ତା ବାପା ଆସିଲେ ସେ ଖାଇବେ। ଆଉ ତାର ଫେଭରେଟ୍ ସେ ଝୋଳ ଗୋଳେଇକି ଭାତ ସେ ତାର ଖାଏ। ସେ ଝୋଳ ଗୋଳେଇକି ଭାତ ତାର ସେ ଖାଇଦେବ, ଏତିକିରେ ସେ ଖାଇଦେବ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖେଇବି। ମୋ ମା' କ'ଣ କରୁଛନ୍ତି, ତା ବାପା ଦୋକାନରୁ ଆସିନାହାନ୍ତି, ଆସିବେ। ତ ଚାଲନ୍ତୁ ଦେଖିବା। ଭାତ ଥାଳି ପ୍ରସ୍ତୁତ ହେଇଗଲା, ଆଉ ଦୋକାନରୁ ସେ ଆସିଗଲେ, ତାଙ୍କ ପାଇଁ ଭାତ ମୁଁ ବାଢ଼ି ନେଇଛି। ତ ଦେଖନ୍ତୁ, ଭାତ ବନେଇଛି, ଶାଗ ବି ଦେଇଛି, ଆଉ ଅଣ୍ଡା ତରକାରୀ ବି ଦେଇଛି, ଆମ୍ବ ଦେଇଛି, ଆଉ ସାଲାଡ଼ ବି ବନେଇଛି। ତ ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଗଲା। ଏବେ ଖାଇବା ଲୋକକୁ ମୁଁ ଅପେକ୍ଷା କରିଛି ଆଉ ବସିଛି, ସେ କେତେବେଳେ ଖାଇବା ପାଇଁ ଆସିବେ। ତାଙ୍କୁ ଡାକୁଛି, ସେ ଆସୁନାହାନ୍ତି। ଆସୁଛୁ ଯେ ଆସିବେ, ଦେଲେ ସେ ଭାତ ଖାଇବେ। ଆଉ ମା ଆମ ରୋଷେଇ ଦେଖୁଛନ୍ତି, ସେ ରୋଷେଇ ଦେଖି ସାରିଲା ପରେ ସେ ଖାଇବେ। ଆଉ ତ ଚାଲନ୍ତୁ, କେମିତି ଭାବରେ ତରକାରୀ ହେଇଛି ଆପଣମାନଙ୍କୁ ବହୁତ ଦିନ ପରେ ଆପଣମାନଙ୍କୁ ସେ ଭେଟିବେ। ବହୁତ ଦିନ ପରେ ସେ ମାନେ ଆପଣମାନେ ତାଙ୍କୁ ଦେଖିବେ। ଆଉ ଭିଡ଼ିଓ ତ ଦେଇନଥିଲି, ଆଉ ଏବେ ଦେଉଛି। ତ ଦେଖିବେ ସେ କ'ଣ କରୁଛନ୍ତି। ତାଙ୍କର ଫୋନ୍ କଲ୍ ବି ଆସିଗଲା, ଭାତ ଖାଇବା ପାଇଁ ଡାକିଦେଲାକୁ ତାଙ୍କର ଫୋନ୍ କଲ୍ ଆସିଗଲା। କିଏ ଦୋକାନରୁ ଫୋନ୍ କରିସାରିଲେନି। ଆଉ ତ ବର୍ତ୍ତମାନ ଆସିଗଲେ ଭାତ ଖାଇବା ପାଇଁ। ତୁମର ବିଲାତି ବି ଖାଉଛ ନା? ତୁମର ବିଲାତି ବି ଖାଉଛ ନା? ଏତେ ଦାମରେ ବି ବିଲାତି ଖାଉଛ ନା? ହସିଲା ଯେ।
ବିଲାତି ଆଉ 1000 ଟଙ୍କା କିଲୋ ହେଲେ ବି 1.5 କିଲୋ ଲେଖା ଆସେ।
ବାବାରେ, 1.5 କିଲୋ ଲେଖା ଆସେ ନା?
ଶୁଖିଲା ଆମ୍ବ।
ହଁ।
ନମକ।
ହଉ, ଖାଇଦିଅ ଖାଇଦିଅ, ତାପରେ ଦେଖିବା ମା କାଡ଼ କିସ କରୁଛନ୍ତି। ଅପୂର୍ବ ଖାଇବା, ଭାତ ସହିତ ପଣସ, କି ଟେଷ୍ଟ!
ଭାତ ଗୁଣ୍ଡେ, ପଣସ ଟିକେ।
ଭାତ ଦେଇକି ପଣସ ଖାଉଛି।
ମୋ ମା ବି ଖାଇବା ପାଇଁ ଆସିଗଲେ। ବହୁତ ଦିନ ପରେ ମୋ ମାଆକୁ ଦେଖେଇବି। ମୋ ମା ଯାଇଥିଲେ ବନ୍ଧୁବାସିଆ, ନଥିଲେ, ଆମେ ପୁରା ଏକା ହେଇଯାଇଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଏବେ ମୋ ମା ଆସିଗଲେ। ତ ଦେଖନ୍ତୁ, ମୋ ମା ବି ଭାତ ଖାଇବା ପାଇଁ ଆସିଗଲେ। ଆଉ ତାଙ୍କ ପଛରେ ପଣସ, ପାଚିଲା ପଣସ ମଧ୍ୟ ଅଛି। ସେ କାଢ଼ିକି ଦେଲେ ଭାତ ସହିତ ଖାଇତେ। ସେ ଖାଇ ଚାଲିଗଲେ। ଏବେ ମୁଁ ଖାଉଛି, ଛୁଆ ବି ଖାଇସାରିଛି। ତାର ଭାତ ଥାଳି କେମିତି ଭାବରେ ହେଇଛି। ମୋ ମା ବି ଖାଉଛନ୍ତି। ଆଜି ମା ଦେଶୀ କୁକୁଡ଼ା ଅଣ୍ଡା ଘିନି ଆଣିଛି। ଗରମ ଗରମ ଭାତ ସହିତ ଅଣ୍ଡା ତରକାରୀ, ସାଲାଡ଼, ଶାଗ, ଆମ୍ବ। ଆମେ ପୁରା ଖାଇଦେଲୁ, ଆପଣମାନେ ଖାଇଦିଅନ୍ତୁ। ଖିଆ ଖୋଇ ସରିଲା ପରେ କ'ଣ କରୁଛନ୍ତି ବାପ ପୁଅ, ଆପଣମାନେ ଦେଖନ୍ତୁ। ସପିଂ କରିବା ପାଇଁ ଆପଣମାନେ ଯିବେ ଯଦି ଜଲ୍ଦି ଆସନ୍ତୁ, ପୁରା ଜଲ୍ଦି ଜଲ୍ଦି ପଳେଇବା। ତ ଦେଖନ୍ତୁ ବାପ ପୁଅ କ'ଣ କରୁଛନ୍ତି। ସପିଂ ପାଇଁ ପୁରା ରେଡ଼ି ମୁଁ। ଚାଲ ଜଲ୍ଦି ଚାଲ, ଚାଲ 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 ଚାଲ। ଜୁଏଲେରୀ, ଶାଢ଼ୀ ସବୁ ନେଇ ଆସିବା ନା ଛୁଆ? ଛୁଆର ତାର ଖେଳନା ସବୁ ନେଇ ଆସିବା। ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି।
25ଟା ଟିପ୍ ମିଳିଗଲା ମୋର।
ରୁହ ଏ ଏ।
ନୋଟର ଗଡ୍ଡି ପଡ଼ିଗଲା।
ପଇସା ପାଇଁ ମାରପିଟ। ହଁ।
ଖାବ ନା ମାଡ଼।
ଛୁଆ ନେଇକି ଚୁର ପଳଉଛି, ପାଇଗଲା ସିଏ ଆଉ ନେଇକି ପଳଉଛି ଚୁର।
ନା ଛୁଆ।
ଗଣା ଶିଖିଛୁ ନା ତୁ? ଆଉ ତାହେଲେ ପଇସା ନେଇକି ଚାଲିଗଲୁ ଯେ।
ତୁ ଗଣା ଶିଖିନୁ।
ଗଣା ଶିଖିନୁ, ଦେଇକି ଚାଲିଗଲା ପଇସା ଗଣିତେ।
ତ ଚାଲିଛି କଣ? କେତେ 100 ଟଙ୍କା ଗଣିକି କହିବ ଆଉ ଜଣେ।
80।
80ଟା, ବା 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 ବା, 80ଟା।
ପଇସା ଗଣା ସରିଗଲା। ଆକ୍ଚୁଆଲି ଦୋକାନରେ ଜିନିଷ ସବୁ ଆସିଥିଲା, ମାଲ ସବୁ ଆସିଥିଲା, ତ ତାଙ୍କୁ ପେମେଣ୍ଟ କରିବାର ଥିଲା, ସେଥିପାଇଁ ପଇସା ଗଣା ଚାଲିଥିଲା। ଆଉ ପଇସା ଗଣେଇକି ତା ବାପା ବ୍ୟାଙ୍କ ବି ନେଇଗଲେ। ଆଉ କିଏ ଲୋକକୁ ଦେବାର ଥିଲା, ତ ଦେବା ପାଇଁ ସେ ଚାଲିଗଲେଣି, ଦେଇଗଲେଣି। ଆଉ ଛୁଆ ଏଠି ଶୋଇଯାଇଛି, ଆଉ ମୁଁ ବି ଟିକେ ରେଷ୍ଟ ନେମି। ତାପରେ ବି ମଧ୍ୟାହ୍ନର କାମ ତ ଆପଣମାନେ ଜାଣିଥିବେ, ବହୁତ ସାରା କାମ ଦିନରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରା ଯଦି ଭଲ ଲାଗୁଥାଏ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଜୟ ଜଗନ୍ନାଥ।